କାମ ଆମର ଷ୍ଟାର୍ଟିଂ କଲା, ଏବେ କାମ ଚାଲିଛି। ପୁରା ସୂର୍ଯ୍ୟ ମୁଣ୍ଡ ଉପରେ ଦେଖାଯାଉ, କ'ଣ କରିବା, ବହୁତ ବାଧୁଛି। ଦେଖନ୍ତୁ, ପବନ ପୁରା ଏସି ବାୟା ହେଉଛି, ବହୁତ ଭଲ ଲାଗୁଛି। ଜୟ ଜଗନ୍ନାଥ ଭାଇମାନେ, ମୁଁ ଆପଣଙ୍କର ଭିଲେଜ ମିଶ୍ର। ଆଶା କରୁଛି ଆପଣମାନେ ବହୁତ ଭଲରେ ଥିବେ। ମୁଁ ମଧ୍ୟ ବହୁତ ଭଲରେ ଅଛି। ଆଉ ଭଲରେ ଅଛି ମାନେ କ'ଣ, ଦୁଃଖରେ ଭଲରେ ସୁଖରେ ସେମିତି ଏମିତି ଭଲରେ ଅଛି। ଆଉ ଖାଲି ଗୋଟେ ବିଧି ଯେମିତି କହିଦେବା କଥା, ଆପଣମାନେ ଭଲରେ ଥିବେ ସେମିତି ମୁଁ କହିଦେଲି। ଯେମିତି ୟୁଟ୍ୟୁବରେ କହୁଛନ୍ତି ମାନେ ବ୍ଲଗ୍ କଲେ ତାକୁ ଟିକେ ଶିଖିବା ନା କହିଦେଲି। ଆଉ ନହେଲେ ଏତିକି ଭଲ ହେଲେ ଏତେ ଦୁଃଖ। ଆଉ ସେଥିପାଇଁ ଆଜି କାମରେ ଟିକେ ରେଷ୍ଟ ମିଳୁନଥିଲା। ମାନେ କାମକୁ ଆମେ ଆସୁଛୁ ସକାଳ 6ଟାରୁ, ଯାଉଛୁ 4ଟା 5ଟା ବେଳକୁ, ସେଥିପାଇଁ ଭ୍ଲଗ୍ କରିପାରିନଥିଲି। ଆଜି କହିଲି କ'ଣ ଗୋଟେ ଭ୍ଲଗ୍ କରିବା, ସେଥିପାଇଁ କାମକୁ ପଳେଇ ଆସିଲି, କାମରେ କିଛି ଭ୍ଲଗ୍ କରିବା ପାଇଁ। ଦେଖନ୍ତୁ, ଆମେ ଡ୍ୟାମ୍ ପଳେଇ ଆସିଛୁ ଆଜି। ଡ୍ୟାମ୍ରେ ମାନେ ଡ୍ୟାମ୍ରେ ଏମିତି 2 ସପ୍ତାହ ହେଲାଣି କାମ ଚାଲିଛି, ସେଥିପାଇଁ ଫ୍ରି ମିଳୁନି, ରିଲ୍ ବି କରିପାରୁନି, କିଛି କରିପାରୁନି। ଦେଖନ୍ତୁ, ୱାଲ୍ରେ ଢଳେଇ ପଡ଼ୁଛି। ସେଥିପାଇଁ କହିଲେ ଆଜି କାମରେ କିଛିଟା ବ୍ଲଗ୍ କରିଦେବା, ଆପଣମାନଙ୍କୁ ଦେଖେଇଦେବା କେମିତି କାମ କରୁଛୁ, କେମିତି କରାହେଉଛି, ସେମିତି ବିଷୟରେ ଗୋଟେ ବ୍ଲଗ୍ କରିଦେବା। ଆଉ ବହୁତ ମଜା ଲାଗୁଛି ଡ୍ୟାମ୍ରେ କାମ କରିବା ପାଇଁ। ମାଛ ଦେଖୁଛୁ ଆଉ ସବୁ ଲୋକମାନଙ୍କୁ ଦେଖୁଛୁ, କାମ ବି ଚାଲିଛି। ଏଇଟା ଦେଖନ୍ତୁ, ଆମର ସାତ ଭଉଣୀ ଠାକୁର ଅଛନ୍ତି। ଏଇଟା ହେଉଛି ପର୍ତରା ଡେରେଜାଙ୍ଗ ଡ୍ୟାମ୍। ଏଠିକି ଆମେ ମାଛ ବି ମାରି ଆସିବୁ, ସବୁ ବି କରି ଆସିବୁ। ଭାଇମାନେ, ବର୍ତ୍ତମାନ ଦେଖନ୍ତୁ, ଡ୍ୟାମ୍କୁ ପଳେଇ ଆସିଲି। ଆଉ ଏଇଟା ଡ୍ୟାମ୍, ଏଠି ପାଣି ଦିଆହେଉଛି, ଏଇଟା ମଟର ଲାଗିଲା, ଆଉ ପାଣି ଉଠିଲେ କାମ କରାହେବ। ଆଉ ପାଣି ଏମିତି ତ ଡ୍ୟାମ୍ରେ କରାହେଉଛି, ଏଠୁ ପିଉଛୁ ବି ମିଛରେ ଆମେ ଏଠୁ ପିଉନା। ଏଠୁ ସାତ ଭଉଣୀ ଠାକୁର ଅଛନ୍ତି, ସେଠୁ ପାଣି ପିଉଛୁ। ଏଠି ଖାଲି କାମ କରାହେଉଛି। ପ୍ରବଳ କୁହୁଡ଼ି ଭାଇମାନେ, ଶୀତ ବି ପ୍ରବଳ ଲାଗୁଛି। ଭାଇମାନେ, ମୁଁ ଆଜି ଏଠି ପ୍ଲାଷ୍ଟର କରିବି। ଆଉ ବି ଯେଉଁ ଯାକ ମୋର ପଡ଼ିଛି ପକା ପାଳି, ସେମାନେ ଢଳେଇ ପକେଇବେ। ଆଉ ଏଇଟା ପ୍ଲାଷ୍ଟର ମୁଁ କରୁଛି ଆଉ ୱାଲ୍ରେ। ଆଉ ଯେଉଁମାନେ ମାନେ ସନ୍ଧ୍ୟା ହେଲା ଆପଣମାନେ ଏଠି ବସିବେ, ଟିକେ ପ୍ଲାଷ୍ଟର କରିଦେଲେ ସିନା ରଙ୍ଗ ରଙ୍ଗି ମାରିଦେଲେ ଭଲ ଲାଗେ, କଲେ ଆପଣମାନେ ବସିବେ, ସେଥିପାଇଁ ପ୍ଲାଷ୍ଟର କରିଦିଆହେଉଛି। ଆଉ ମନେ ରଖିଦିଅ, ଗୋଟେ ପିଲାଟେ କରିଦେବି, ଭିଲେଜ ମିଶ୍ର ପ୍ଲାଷ୍ଟର କରିଦେଇଛି, ଆପଣମାନେ ଜାଣିବେ। ଏଇଟା ଢଳେଇ ପଡ଼ୁଛି ଆମର ୱାଲ୍ ଢଳେଇ, ପାଣି ଦିଆହେଉଛି, ଢଳେଇ ପକା ହବାର। କ'ଣ ତାତେ କିଛି କମ ବ୍ଲଗରେ ଆମ ମେନ୍ କଣ୍ଟ୍ରାକ୍ଟର ଦେଖନ୍ତୁ ମୋଟୁ ଦାଦା। ଦେଖନ୍ତୁ ଭାଇମାନେ, ବର୍ତ୍ତମାନ କାମ ଆମର ଷ୍ଟାର୍ଟିଂ କଲା, ଏବେ କାମ ଚାଲିଛି। ଆଉ କାରଣ କାମ ବେଳେ ମୋବାଇଲ ବ୍ୟବହାର କରିହେବନି କାମ, କାରଣ କାମ ହିଁ କରିହେବ, କାରଣ କାମ ପାଇଁ ହିଁ ପଇସା ନେଉଛୁ ନା। ସେଥିପାଇଁ ଟିକେ ଆପଣମାନେ ବ୍ଲଗରେ କଟ କରନ୍ତୁ, ଦେଖିବେ ଆଉ କ'ଣ ହେଉଛି। ଆଉ ବି ମୋତେ ବହୁତ ସପୋର୍ଟ କରୁଛି, ଧନ୍ୟବାଦ। ଛାଟି ଛୁଟା ଦେଉଛି, ଆଉ ମୋ ହାତ ଦେବାକୁ ପଡ଼ୁନି, ଏତିକି ଥିଲେ ଜିନ୍ଦାବାଦ। ଏଇଟା ପ୍ଲାଷ୍ଟର ହେଉଛି ଭାଇମାନେ, 10ଟା ବାଜିଗଲା, ଏଥର ଖାଇବା। ଦେଖନ୍ତୁ, ଆମର ହେ ମୁଣ୍ଡରୁ ପୁରା ପ୍ଲାଷ୍ଟର ମାରିଦେଲୁ ଏ ଗୋଟା ଯାକ, ବହୁତ କଷ୍ଟ ହେଲା, ଅଣ୍ଟାଟା ଟିକେ କାଟି ମରୁଛି ନଈ ନଈ। ଆଉ ଏଥର ଖାଇବା, ପ୍ରବଳ ଭୋକ ଲାଗିଲାନି, ଚାଲନ୍ତୁ ଯିବା ଏବେ ଖାଇବା। ଭାଇମାନେ, ଖରା ପୁରା ପ୍ରବଳ କାଟୁଛି, ପୁରା ନିଆଁ ବର୍ଷିଲା ପାଇଁ ଲାଗୁଛି। ଆଉ ଏଇ ଖରାରେ ପୁରା ପୁରି 4ଟା ଯାଏ କାମ କରିବା କେମିତି ଲାଗିବ ଭାଇମାନେ? ଦେଖନ୍ତୁ, ବହୁତ କଷ୍ଟ ଲାଗିବ। ମାନେ ସକାଳ 7ଟାରୁ ସନ୍ଧ୍ୟା 4ଟା ଯାକେ ଏ ଖରାରେ ପୁରା ସୂର୍ଯ୍ୟ ମୁଣ୍ଡ ଉପରେ ଦେଖାଯାଉ, କ'ଣ କରିବା, ବହୁତ ବାଧୁଛି ନ, ବହୁତ ଖରା ବାଧୁନି, ଖରା ବହୁତ କାଟୁଛି ନ। ତ ତାର ଯାଉ ଚାଲିଛି ତ ଆମର କାମ ଏମିତି, ଗରିବ ଲୋକ ନା ଚାଲୁ। ଭାଇମାନେ, ଯେଉଁ ପିଲାମାନେ କହୁଛନ୍ତି ପଇସା ହାତ କା ମେଲ୍ ହେ, ସେମାନଙ୍କୁ ପଦେ କହିବି, ଆରେ ଭାଇ, ବାପା ପଇସା ଉଡ଼େଇଲେ ହେବ ନାହିଁ। ଥରେ ଖରା ତରାରେ ଖଟି ପଇସା କମ, ତାପରେ ବୁଝିପାରିବ ପଇସାର ମୂଲ୍ୟ କେତେ, ତାପରେ କହିବ ପଇସା ହାତ କା ମେଲ୍। କରିନେଇଥିଲେ ଜିନ୍ଦାବାଦ। ଖରା ପ୍ରବଳ କାଟୁ ଭାଇମାନେ, ଖରାରେ ପୁରା ତାତି ଯାଉଛି। ଆଉ ଏକଟେ ଖରା କାଟୁଛି, ପୁରା ଗୁଳୁଗୁଳି ଲାଗୁଛି, ଆଉ ଏକରେ ପୁରା ଏସି ବାଗିଆ ପବନ ହେଉଛି ଡ୍ୟାମ୍ଟା ନା। ଆହା, ଦେଖନ୍ତୁ, ପବନ ପୁରା ଏସି ବାଗିଆ ହେଉଛି, ବହୁତ ଭଲ ଲାଗୁଛି। ଏକରେ ତାତି ଯାଉଛି, ଆଉ ଏଇଠି ପୁରା ଠିଆ ହେଇ ପଡ଼ିଲେ ପୁରା ଏସି ବାଗିଆ ଲାଗୁଛି, ଥଣ୍ଡା ଲାଗୁଛି, ସେଥିପାଇଁ ଟିକେ ବଞ୍ଚି ଯାଉଛୁ, ନହେଲେ ଯେଉଁ ଖରା କାଟୁଛି ମରିଯିବୁ। ଆଉ ଏଇଠି ଆମର ସାତ ଭଉଣୀ, ଯେହେତୁ ଆଜି ଗୁରୁବାର ପୂଜା ହେଉଛି, ସବୁ ଗୁରୁବାର ପୂଜା ହେଉଛି ସାତ ଭଉଣୀ ଠାକୁର। ଏଠି ଏଇଟା ରନ୍ତନାଇ ଠାକୁର, ଦେଖନ୍ତୁ, ସବୁ ଗୁରୁବାର ମାନେ ପ୍ରତ୍ୟେକ ଗୁରୁବାର ପୂଜା ଚାଲିଛି। ଆଉ ଆମେ ଦେଖୁଛୁ, ଆଉ ଏସି ବାଗିଆ ଲାଗୁଛି, ଯାଉ ଟିକେ ସୁକୁନ ମିଳିଲା ଦିଲକୁ। ବର୍ତ୍ତମାନ ଭାଇ ମାନେ କାମ ସରିଗଲା, ମାନେ ଟାଇମ୍ ହେଇଗଲା, 4ଟା ବାଜି ସାରିଲାଣି। ଦେଖନ୍ତୁ, 4ଟାରେ କେତେ ଖରା। ଆଉ ଏବେ ଗାଧେଇକିନା ଘରକୁ ଯିବାର, କାରଣ ଏତେ ପାଣି ଅଛି, ଘରେ ଗଲେ କି ଗାଧିବ, ପୁରା କାତ କାତ ପାଣିରେ ଗାଧେଇନା ଘରେ ଗାଧଉଛି, ସେଥିପାଇଁ କାମ ସରିଗଲା। ଆପଣମାନଙ୍କୁ ଯଦି ଭିଡ଼ିଓଟି ଭଲ ଲାଗିଥିବ, ଲାଇକ୍ କରିବେ, ସବସ୍କ୍ରାଇବ୍ କରିବେ, ଗୋଟେ ଗରିବ ପିଲା ଭାବିନା। ଆଉ ଗାଧିବା, ଚାଲନ୍ତୁ ଏବେ ଘରକୁ ଯିବା। ରହୁଛି, ଜୟ ଜଗନ୍ନାଥ।